ଦର୍ଶକ ବନ୍ଧୁ, ଠିକ୍ ଏକ୍ସରସାଇଜ ଆଉ ଭଲ ଥେରାପି ଦ୍ୱାରା ଆପଣ ସ୍ପାଇନ୍ ପ୍ରୋବ୍ଲେମରୁ ମୁକ୍ତି ପାଇପାରିବେ। ତେବେ କ'ଣ ଚାରୋଟି ଥେରାପି ରହିଛି, ଆସନ୍ତୁ ନଜର ପକାଇବା, ଯାହାଦ୍ୱାରା ଆପଣ ସ୍ପାଇନ୍ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ।
ସ୍ପାଇନ୍ଟାକୁ ଆମେ କଷ୍ଟ ଦେଉଛେ ଯେତେବେଳେ, ଯଦି ଆମେ ବ୍ୟାଡ୍ ପୋଶ୍ଚରରେ ରହୁଛେ, ତାହେଲେ ଆମେ ସ୍ପାଇନ୍କୁ ବହୁତ କଷ୍ଟ ଦେଉଛେ। ଆଣ୍ଡ ସେ ପୋଶ୍ଚରଟାକୁ ଯଦି ଆମେ କରେକ୍ଟ କରିବା, ଆମେ ଯଦି ଜାଣିବା କେମିତି ବସନ୍ତି, କେମିତି ଉଠନ୍ତି, କେମିତି ଶୁଅନ୍ତି, ଶୋଇକି କେମିତି ଉଠନ୍ତି, ଚେୟାରରୁ କେମିତି ଉଠନ୍ତି, କେଉଁ ଲେବୁଲରେ କାମ କରନ୍ତି, କମ୍ପ୍ୟୁଟରଟା କେଉଁ ହାଇଟ୍ରେ ରହିବ, ମାଉସଟା କେଉଁ ହାଇଟ୍ରେ ରହିବ, କିବୋର୍ଡ଼ଟା କେଉଁ ହାଇଟ୍ରେ ରହିବ, ଆପଣ ଚେୟାରର ହାଇଟ୍ଟା କେତେ ହେବ, କେଉଁ ପ୍ରକାର ଚେୟାର ଆପଣ ବ୍ୟବହାର କରିବେ, କେଉଁ ପ୍ରକାର ଖଟ ଆପଣ ବ୍ୟବହାର କରିବେ, କେଉଁ ପ୍ରକାର ବେଡ଼୍ ମ୍ୟାଟ୍ରେସ୍ ଯେଉଁଟା ଆପଣ ୟୁଜ୍ କରୁଛନ୍ତି ବ୍ୟବହାର କରିବେ, ସେଇଟା ଯଦି ଆପଣ ଜାଣିଯିବେ, ମେ ବି ହେଇପାରେ କି ଆପଣଙ୍କର ଫ୍ୟୁଚରରେ ସ୍ପାଇନ୍ର କେଉଁ ପ୍ରକାରର ରୋଗରେ ଆପଣ ପୀଡ଼ିତ ହେବେ ନାହିଁ। ଦେଖିବାକୁ ଗଲେ ସ୍ପାଇନ୍ଟାକୁ ଆମେ ବହୁତ ସିମ୍ପଲ୍ ଭାବରେ ଆମେ ତାକୁ ନେଇପାରୁ, ବୁଝେଇପାରୁ। ଆଜ୍ ଏ ମେଡ଼ିକାଲ ପ୍ରଫେସନାଲ୍ ଆମେ ସ୍ପାଇନ୍କୁ ବହୁତ ସିମ୍ପଲ୍ ଭାବରେ ଆମେ ବୁଝେଇପାରିବା। ବଟ୍ ଏଇଟା କମ୍ପ୍ଲିକେଟେଡ଼ ହେଇଯାଏ ଆମମାନଙ୍କର ଅଭ୍ୟାସ ଯୋଗୁଁ, ଆମମାନଙ୍କର ଖରାପ ଅଭ୍ୟାସ ଯୋଗୁଁ, ଖରାପ ବସିବା ଅଭ୍ୟାସ କି ଖରାପ ଗାଡ଼ି ଚଲାଇବା ଅଭ୍ୟାସ, ଖରାପ ଠିଆ ହେବା ଅଭ୍ୟାସ, ଘଣ୍ଟା ଘଣ୍ଟା ଠିଆ ହେବା। ସ୍ପାଇନ୍ ସଦାବେଳେ କହେ କି 15 ମିନିଟ୍ରୁ ଅଧିକ କିଛି କରିବ ନାହିଁ। ସ୍ପାଇନ୍ର ଡିମାଣ୍ଡ ଏଇଟା। 15 ମିନିଟ୍ରୁ ଯଦି ଅଧିକ ଠିଆ ହେଇଥିବ ତାହେଲେ ବସି ପଡ଼ିବେ, ଯଦି ବସିଥିବେ ତାହେଲେ ଠିଆ ହେଇପଡ଼ିବେ, ଯଦି ଦରକାର ପଡ଼ିଲେ ତାହେଲେ ଆପଣ ସିଧା ଫ୍ଲାଟ୍ ହେଇକି ଶୋଇପାରିବେ। ସ୍ପାଇନ୍ଟାକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଆମେ ଏଇ ହାଡ଼ ଗୁଡ଼ାକୁ ଷ୍ଟ୍ରଙ୍ଗ କରିପାରିବାନି, because ଏଇଟା ସମୟ ସହିତ ଧୀରେ ଧୀରେ କ୍ଷୟ ହେଇଯାଏ। ହଁ, ଏଇଟା ଆମେ ଇଏ କରିପାରିବା କି ଆମେ ତାକୁ କ୍ୟାଲସିୟମ୍ ମାଧ୍ୟମରେ ହାଡ଼ଟାକୁ ଟିକେ ଷ୍ଟ୍ରଙ୍ଗ ରଖିପାରିବା। ବୟସ ହେଲେ ତାଙ୍କୁ ଆମେ ଆଡ଼ଭାଇସ୍ ଦେଇପାରିବା କି କ୍ୟାଲସିୟମ୍ ନିଅନ୍ତୁ, ରେଗୁଲାର ଏକ୍ସରସାଇଜ୍ କରନ୍ତୁ, ଯେମିତି ଅଷ୍ଟିଓପୋରୋସିସ୍ଟା ଲେଟ୍ରେ ହେଉ, ଅଷ୍ଟିଓପୋରୋସିସ୍ଟା ଜଲ୍ଦି ନ ଆସୁ। ଅଷ୍ଟିଓପୋରୋସିସ୍ର ଗୋଟେ ବୟସ ଥାଏ, ସେଇଟା ଲେଟ୍ରେ ହେଉ। ତା ସାଙ୍ଗରେ ଆମ ହାତରେ ଗୋଟେ ଜିନିଷ ଅଛି, ସ୍ପାଇନ୍ର ମସଲ୍ସ। ସେ ମସଲ୍ସ ମାନଙ୍କୁ ଆମେ ଷ୍ଟ୍ରଙ୍ଗ କରିପାରିବା, because ଯେମିତି କହନ୍ତି ଯେ ଆମେ ଯଦି ଗୋଟେ ଘର ଭିତରେ ଅଛେ, ଘରର କାନ୍ଥ ଯଦି ଷ୍ଟ୍ରଙ୍ଗ ତାହେଲେ ଆମେ ସେଫ୍ ଅଛୁ। ସେମିତି ଯଦି ମସଲ୍ ଷ୍ଟ୍ରଙ୍ଗ ଥିବ, ତା ଭିତରେ ଯେଉଁ ସ୍ପାଇନାଲ୍ କର୍ଡ଼ ହଉ କି ସ୍ପାଇନାଲ୍ ଭର୍ଟିବ୍ରା ହଉ, ଏମାନେ ବି ଷ୍ଟ୍ରଙ୍ଗ ରହିବେ। ଆଣ୍ଡ ମିସୟୁଜ୍ କରିବାନି ଆମେ ସ୍ପାଇନ୍କୁ। ସ୍ପାଇନ୍ର ୟୁଜ୍ ଅଛି, ତାକୁ ଠିକ୍ରେ ୟୁଜ୍ କରିବା, ଆମେ ମିସୟୁଜ୍ କରିବାନି। ମିସୟୁଜ୍ କରିବା ମାନେ ହେଉଛି କି ଅଯଥା ଯେଉଁଟା ହେଇପାରିବନି ଆମ ଦ୍ୱାରା, ଯେତିକି ଓଜନ ଆମେ ଉଠେଇ ପାରିବାନି, ଆମେ ଜବରଦସ୍ତି ଉଠେଇବା ଓଜନ, ନଇଁକି ଉଠେଇବା ଓଜନ। ତା ସାଙ୍ଗରେ ସକାଳୁ ଆଉ ଗୋଟେ ସମସ୍ୟା ହେଉଛି, ସକାଳୁ ସକାଳୁ ଉଠିଲା ପରେ 3 ଘଣ୍ଟା ଭିତରେ ଆମର ଡିସ୍କ ମାନଙ୍କ ଭିତରେ, ଡିସ୍କ ହେଉଛି ଏଇ ଯେଉଁ ହାଡ଼ମାନଙ୍କ ମଝିରେ ଯେଉଁ ଡିସ୍କ ଅଛି, ଯେଉଁଟାର କାମ ହେଉଛି ଗୋଟେ ସକ୍ ଆବଜର୍ଭର ପରିକା କାମ ଦିଏ, ଯେଉଁଟା କୁସନ୍ ପରିକା କାମ ଦିଏ, ତା ଭିତରେ ଗୋଟେ ଜେଲି ପରିକା ଗୋଟେ ଜିନିଷ ଥାଏ। ସେ ଡିସ୍କର କାମ ହେଉଛି ଦୁଇଟା ହାଡ଼ ପରସ୍ପର ଧୀରେ ଭିତରେ ନ ବାଜୁ। ସେଇ ଡିସ୍କଟାକୁ ଆମକୁ ସେଫ୍ ରଖିବାକୁ ପଡ଼ିବ। ସେ ଡିସ୍କ ଯଦି ବାହାରକୁ ପଳେଇ ଆସୁଛି, ଯଦି ସ୍ଲିପ୍ ହେଇଯାଉଛି, ଯାହାକୁ ଆମେ ନର୍ମାଲି ଲେମ୍ୟାନ୍ ଟର୍ମରେ ସ୍ଲିପ୍ ଡିସ୍କ କହୁ, ସେ ଡିସ୍କ ଯଦି ବାହାରକୁ ପଳେଇ ଆସୁଛି, ସେଇଟା କମ୍ପ୍ରେସ୍ କରିଦେବ ଆପଣ ନର୍ଭକୁ, ଆପଣ ସ୍ପାଇନାଲ୍ କର୍ଡ଼କୁ କମ୍ପ୍ରେସ୍ କରିବ, ଯାହାଦ୍ୱାରା ଆପଣଙ୍କର ପେନ୍ଟା ଗୋଡ଼କୁ ରେଡ଼ିଏଟ୍ କରିବ କି ହାତକୁ ରେଡ଼ିଏଟ୍ କରିବ। ଯଦି ବେକ ଜାଗାରେ ହେଉଛି ତାହେଲେ ହାତକୁ ରେଡ଼ିଏଟ୍ କରିବ, ଯଦି ଗୋଡ଼ ଅଣ୍ଟା ଜାଗାରେ ହେଉଛି ତାହେଲେ ଗୋଡ଼କୁ ରେଡ଼ିଏଟ୍ କରିବ। ସେଟା ବହୁତ କଷ୍ଟ ଦେବ ଆପଣଙ୍କୁ, ରେଡ଼ିଏଟିଂ ପେନ୍, ରେଡ଼ିକୁଲୋପାଥି ଯାହା ବି ଆମେ କହୁ ତାକୁ, ସେ ଜିନିଷଟାକୁ ତାକୁ। ତା ସାଙ୍ଗରେ ସେ ଡିସ୍କଟାର କେୟାର ନେବାର ଅଛି ଆମକୁ। ସେ ଡିସ୍କର କେୟାର ନେବାକୁ ହେଲେ ଆମକୁ ସକାଳ ଉଠିକି ପ୍ରଥମ 3 ଘଣ୍ଟା ଭିତରେ କେଉଁ ପ୍ରକାରର ନଇଁବା ଆଉ ନଇଁକି ରୋଟେଟ୍ ହେବା କି ଟ୍ୱିଷ୍ଟ ହେବା ଆକ୍ଟିଭିଟିଜ୍ ଗୁଡ଼ା କରିବା କଥା ନୁହେଁ, because ସକାଳୁ ଉଠିଲା ବେଳକୁ ଆମ ଡିସ୍କରେ ପ୍ରେସର ବହୁତ ଅଧିକ ଥାଏ, ଯାହାକୁ କହନ୍ତି ଇଣ୍ଟ୍ରାଡିସ୍କାଲ ପ୍ରେସର। ଆମର ହାଇଟ୍ ପାଖାପାଖି 1.5 ସେଣ୍ଟିମିଟର ଅଧିକ ଥାଏ ସକାଳୁ ସକାଳୁ ଉଠିଲେ। ଯଦି ଆମେ ନଇଁକି ଟ୍ୱିଷ୍ଟ ହେବା, ବାଲ୍ଟିଟା ଉଠେଇବା କି ପାଣି ବାଲ୍ଟିଟା ଉଠାଉଛେ କି କିଛି ଓଜନ ଜିନିଷ ଉଠାଉଛେ, ବସ୍ତା ଉଠାଉଛେ, ତା ଯୋଗୁଁ ଆମର ଡିସ୍କଟା ମକଚିଯାଏ, ଯାହା ଯୋଗୁଁ ଡିସ୍କଟା ବାହାରିବାର ସମ୍ଭାବନା ବହୁତ ଥାଏ। ପଛକୁ ଯଦି ୱାନ୍ସ ଖସିଗଲା, ସେଇଟା ତାପରେ ବାହାରି ବାହାରି ଯାଏ, ଯଦି ତାକୁ ଆମେ ଠିକ୍ରେ କେୟାର ନ ନେବା। ଆଣ୍ଡ ଅଲ୍ଟିମେଟଲି ଏଇଟା ବି ହେଇପାରେ କି ଆପଣ ପାରାଲିସିସ୍ ଅବସ୍ଥାକୁ ଆସିପାରନ୍ତି, ଯାହାର ସର୍ଜରୀ ବି ହେଇପାରେ। ଫିଜିଓଥେରାପିରେ ଆମେ ସ୍ପାଇନ୍ଟାକୁ ଯେଉଁ ଟ୍ରିଟମେଣ୍ଟ କରୁଛୁ, ସେଇଟାକୁ ଆମେ ସ୍ପେଶାଲି କହୁ କି ସ୍ପାଇନାଲ୍ ଥେରାପି। ସ୍ପାଇନାଲ୍ ଥେରାପିରେ ଆମେ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟସର ବ୍ୟବହାର କରୁଛୁ, ବିଭିନ୍ନ ପ୍ରକାର ଟେକ୍ନିକ୍ସର ବ୍ୟବହାର କରୁଛୁ। ଆମର ଯେମିତି ଆମର ଗୋଟେ ସ୍ପାଇନାଲ୍ ମୋବିଲାଇଜର ବେଡ଼୍ ଅଛି, ଯେଉଁଠି ଆମେ ସ୍ପାଇନ୍କୁ କମ୍ପ୍ଲିଟଲି ବେକରୁ ନେଇକି ଅଣ୍ଟା ପର୍ଯ୍ୟନ୍ତ ଆମେ ମୋବିଲାଇଜ୍ କରୁ, ହାଡ଼ଟାକୁ ଟିକେ ଆଗ ପଛ ଘୁଞ୍ଚାଉ, ତାକି ଯେଉଁଠି ଯଦି କିଛି ବ୍ଲକେଜ୍ ଥିବ, ଯେଉଁଠି ଯଦି କିଛି ରେଷ୍ଟ୍ରିକ୍ସନ୍ ଥିବ, କେଉଁଠି ନର୍ଭଟା କମ୍ପ୍ରେସ୍ ହେଉଥିବ ୟା ତାଙ୍କ ଭିତରେ ଜଏଣ୍ଟମାନଙ୍କ ଭିତରେ ଯଦି ରେଷ୍ଟ୍ରିକ୍ସନ୍ ଥିବ, ସେଇଟା ଫିଟିଯିବ।
ଆମ ପାଖରେ ମୋବିଲାଇଜେସନ୍ ବେଡ୍ ଅଛି, ଯେଉଁଠି ଆମେ ମ୍ୟାନୁଆଲି ମୋବିଲାଇଜ୍ କରୁ, ଯେଉଁଥିରେ ଆମେ ବିଭିନ୍ନ ପ୍ରକାରର ଆଜି ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ଆମର ବହୁତ ଅଛି। ସେଥିରେ ଆମେ ସେଇଟା ବହୁତ ବର୍ଷ ହେଲା କରିଆସୁଛୁ ଆଣ୍ଡ ବହୁତ ଲୋକଙ୍କୁ ଆମେ ଭଲ କରୁଛୁ ସେଇଥିରେ। ସେଇଟା ହେଉଛି ସ୍ପାଇନାଲ୍ ମୋବିଲାଇଜେସନ୍। ଆମେ ଗୋଟେ ଗୋଟେ ଜଏଣ୍ଟକୁ ମୋବିଲାଇଜ୍ କରିବୁ, ବିଭିନ୍ନ ଆଙ୍ଗେଲରେ ତାକୁ ମୋବିଲାଇଜ୍ କରିବାର ଅଛି, ବିଭିନ୍ନ ପୋଶ୍ଚରରେ, ବିଭିନ୍ନ ପୋଜିସନରେ ଆମକୁ ମୋବିଲାଇଜ୍ କରିବାର ଅଛି, ଯାହା ଯୋଗୁଁ ବହୁତ ବେନିଫିଟ୍ ମିଳେ। ତା ସାଙ୍ଗରେ ଆମର ଇଲେକ୍ଟ୍ରୋଥେରାପି ମୋଡାଲିଟିଜ୍ରେ ଯଦି ଆପଣ ପଚାରିବେ, ଆମେ କହିବୁ କି ଆମ ପାଖରେ SWD ଅଛି, ସର୍ଟ ୱେଭ୍ ଡାଇଥର୍ମି, ଯେଉଁଟା ଗୋଟେ ଡିପ୍ ହିଟ୍ ମୋଡାଲିଟିଜ୍ ଆଣ୍ଡ ଯେଉଁଟା ସ୍ପାଇନ୍କୁ ଡିପ୍ଲି ଯେଉଁଟା ହିଟ୍ ଦେଇକି ତାର ଜଏଣ୍ଟଟାକୁ ରିଲାକ୍ସ କରେ, ଜଏଣ୍ଟଟାକୁ ଟିକେ ଆପଣଙ୍କର ବ୍ଲଡ଼ ସର୍କୁଲେସନଟା ଟିକେ ବଢ଼େଇ ଦିଏ। ଆଣ୍ଡ ଆହୁରି ବିଭିନ୍ନ ପ୍ରକାର ଆମ ପାଖରେ ମେସିନ୍ ଅଛି, ଯେମିତି ଫର୍ ଏକ୍ଜାମ୍ପଲ୍ PEMF, ଯେଉଁଟା ଗୋଟେ ନିହାତି ଅତ୍ୟାଧୁନିକ ମେସିନ୍, ଯାହାକୁ କହନ୍ତି ପଲ୍ସଡ ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ ଥେରାପି, ଯେଉଁଟାରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ରିସର୍ଚ୍ଚ ହେଇଛି ଅଣ୍ଟା ବିନ୍ଧାକୁ ନେଇକି। ଅଣ୍ଟା ବିନ୍ଧା ଉପରେ ବହୁତ ସେଇଟା ଉପକାର ସେଇଟା କରିଛି ଆଜି ପର୍ଯ୍ୟନ୍ତ। ଆଣ୍ଡ ଆମର ବହୁତ ବିଶ୍ୱାସ ସେ ମେସିନ୍ ଉପରେ, because ଆମେ ବି ବହୁତ ଭଲ ଭଲ ରେଜଲ୍ଟ ସେଇଥିରୁ ପାଇଛୁ।